ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଚିକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓଟି ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ପ୍ରଥମ ଟାଇମ୍ ପାଇଁ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିପାରିବି। ତ ଆଜିର ଭିଡ଼ିଓ ହେଉଛି ଯେଉଁ ପେଟିଏମ୍ ଆପ୍, ତ ପେଟିଏମ୍ର ଯେଉଁ କ୍ୟାସବ୍ୟାକ୍ ଅଫର୍ ଅଛି, ସେଇ ଅଫର୍ଟା ମୁଁ ଆପଣମାନଙ୍କୁ ଆଜି ଜଣାଇବା ପାଇଁ ଚାହୁଁଛି। ତ ଅଫର୍ଟା କ'ଣ ଓ କେତେ କ'ଣ ସେଥିରେ ମିଳିବ କ୍ୟାସବ୍ୟାକ୍, ସେଇ ସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି। ତ ଆପଣମାନେ ଜେନେରାଲି କ'ଣ କରିବେ, ପେଟିଏମ୍ ତ ଆପଣମାନେ ଜାଣିଥିବେ କି ପେଟିଏମ୍ ଆପ୍ ବନ୍ଦ ହେଇଯାଇଥିଲା ମଝିରେ। ତ ବର୍ତ୍ତମାନ ବି ତାର କ'ଣ ଯେଉଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆପ୍ଟା, ସେଇଟା ବନ୍ଦ ଅଛି। ଆପଣମାନେ ସେଥିରେ ଅଲଗା ବ୍ୟାଙ୍କ, ମାନେ ଆପଣଙ୍କ ଯେଉଁ ପର୍ସନାଲ୍ ବ୍ୟାଙ୍କ ଅଛି, ଯେମିତି ଆପଣଙ୍କର ଯେମିତି କି ଷ୍ଟେଟ୍ ବ୍ୟାଙ୍କ ହେଉ କି ୟୁକୋ ବ୍ୟାଙ୍କ ହେଉ, ଯେକୌଣସି ବ୍ୟାଙ୍କ ଆପଣଙ୍କ, ତ ଆପଣମାନେ ସେଥିରେ ଆଡ଼୍ କରିକି ତ ଆପଣମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଜେନେରାଲି ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ମୋ ପେଟିଏମ୍ ଆପ୍। ତ ପେଟିଏମ୍ ଆପ୍ ଆପଣମାନେ ଦେଖିପାରୁଥିବେ ମୋ ପେଟିଏମ୍ ଆପ୍। ତ ପେଟିଏମ୍ ଆପ୍ରେ ଯେଉଁ ଅଫର୍ ଅଛି, ଆପଣମାନେ ଦେଖୁଥିବେ ଟିକେ ଉପରେ ଲେଖା ହେଇଛି ଅପ୍ ଟୁ 250 କ୍ୟାସବ୍ୟାକ୍ ଲେଖା ହେଇଛି ଅନ୍ ନେକ୍ସଟ 5 ପେମେଣ୍ଟ। ମାନେ ଆପଣ ଯଦି 5ଟା ପେମେଣ୍ଟ କରୁଛନ୍ତି, ତ ଆପଣଙ୍କୁ ସେଠି କ'ଣ ହେବ କି 250, ମାନେ ଆପଣମାନେ 250 ନୁହେଁ, କିନ୍ତୁ 250 ପର୍ଯ୍ୟନ୍ତ ଆପଣ କ'ଣ କ୍ୟାସବ୍ୟାକ୍ ସେଠୁ ପାଇପାରିବେ। ତ ଜେନେରାଲି ସେଇ ଅଫର୍ଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି "Get assured cashback on next 5 UPI payment"। ତ ଜେନେରାଲି ମୁଁ ତା ଉପରେ ଟଚ୍ କଲି। ତ ଟଚ୍ କଲା ପରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୋ ପ୍ରୋସେସିଂରେ ଚାଲିଛି। ତ ପ୍ରୋସେସିଂରେ ଚାଲିଛି, ଦେଖିପାରୁଥିବେ ଆପଣମାନେ, ପଳେଇ ଆସିଲା। ପଳେଇ ଆସିଲା ପରେ ଦେଖିପାରୁଥିବେ ଆପଣ ଉପରେ ବି ଲେଖାଯାଇଛି "Congratulation, get assured cashback on 5 UPI payment"। ମାନେ 5ଟା ପେମେଣ୍ଟ ଆପଣ କରିବେ, 5ଟା ପେମେଣ୍ଟରେ ଆପଣ କ'ଣ 250 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାସବ୍ୟାକ୍ ଏଠି ମିଳିପାରିବ। ତ ଆପଣମାନେ ଜେନେରାଲ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଭ୍ୟୁ ଅଫର୍ ଜର୍ନି। ତ ଜେନେରାଲି ତା ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କୁ ଏଇ ଜାଗାକୁ ସେ ନେଇ ଆସିବ। ତ ଆପଣମାନେ ଦେଖିପାରୁଥିବେ ଏଠି ବି ଲେଖା ହେଇଛି "Pay using Paytm to get scratch card reward up to Rs 50"। ମାନେ ଆର ଅର୍ଥ କ'ଣ କି ଆପଣ ଯେକୌଣସି, ମାନେ ଆପଣଙ୍କୁ ତ 5ଟି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆପଣ ଯଦି ଫାଷ୍ଟ ପେମେଣ୍ଟ କରୁଛନ୍ତି, ତ ସେ ଫାଷ୍ଟ ପେମେଣ୍ଟରେ ଆପଣ କ'ଣ 50 ଟଙ୍କା ପର୍ଯ୍ୟନ୍ତ, ସେମିତି ନୁହେଁ କି ଡାଇରେକ୍ଟ 50, ସେମିତି ନାହିଁ, ଟଙ୍କା ବି ଲାଗିପାରେ, ଆପଣଙ୍କ 5 ଟଙ୍କା ବି ହେଇପାରେ, 10 ଟଙ୍କା ବି ହେଇପାରେ। ଆପଣ ସେଇ ହିସାବରେ ମାନେ ଅପ୍ ଟୁ 50, ମାନେ 50 ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାସବ୍ୟାକ୍ ଏଠି ଲାଗିବ ଆପଣଙ୍କର। ଆପଣ ଦେଖିପାରୁଥିବେ 5ଟା ଅଛି। Make your first payment now। ଏଠି ଫାଷ୍ଟ ପେମେଣ୍ଟ ଆପଣ କ'ଣ 50 ପର୍ଯ୍ୟନ୍ତ ମିଳିପାରିବ। ସେକେଣ୍ଡ ପେମେଣ୍ଟରେ ବି ସେମିତି 50 ପର୍ଯ୍ୟନ୍ତ ମିଳିପାରିବ। ଥାର୍ଡ଼ ପେମେଣ୍ଟରେ ବି 50 ପର୍ଯ୍ୟନ୍ତ, ଫୋର୍ ପେମେଣ୍ଟରେ 50 ପର୍ଯ୍ୟନ୍ତ, ଫାଇଭ୍ ପେମେଣ୍ଟରେ 50 ପର୍ଯ୍ୟନ୍ତ। ଆପଣଙ୍କୁ ଏମିତି 5ଟା ପେମେଣ୍ଟ କଲେ ଆପଣଙ୍କୁ ଅପ୍ ଟୁ 250 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଏଠି କ୍ୟାସବ୍ୟାକ୍ ମିଳିପାରିବ। ମୁଁ ତା'ର ଟର୍ମ ଆଣ୍ଡ କଣ୍ଡିସନ୍ ଆପଣମାନଙ୍କୁ ଶୁଣାଇ ଦେଉଛି। ତ ଟର୍ମ ଆଣ୍ଡ କଣ୍ଡିସନ୍ରେ କ'ଣ ଅଛି? ଅଫର୍ ଏଲିଜିବିଲିଟି, ମାନେ ଏଇଟା କାହା ପାଇଁ ଏଇଟା ଏଲିଜିବୁଲ୍ ହେଇପାରିବ। ତ ଏଇଟା ଦେଖିପାରୁଥିବେ, "This offer is applicable only when you pay using Paytm for Rs 5 or more"। ମାନେ ଆପଣ ଯେଉଁ ପେମେଣ୍ଟଟା କରିବେ, ମାନନ୍ତୁ ଆପଣ ଗୋଟେ ଆକାଉଣ୍ଟରୁ ଆଉ ଜଣଙ୍କୁ ପଠାଇବା ପାଇଁ ଚାହୁଁଛନ୍ତି, ତ ସେ ପେମେଣ୍ଟ ଆମାଉଣ୍ଟଟା କେତେ? 5 ଟଙ୍କା କିମ୍ବା 5 ଟଙ୍କାରୁ ଉପରକୁ ହେଇଥିବ, 5ରୁ ଉପରକୁ ହେଇଥିବା, 6 ହେଇପାରେ, 7 ହେଇପାରେ, 100, 1000, 10,000, ଯାହା ବି ହେଇଥାଇପାରେ, କିନ୍ତୁ 5ରୁ ଉପରକୁ ହେଇଥିବା ଦରକାର। ନେକ୍ସଟ ପଏଣ୍ଟ କ'ଣ ଲାଗିଛି? "Only a single payment to any person or QR will be considered for the offer"। ମାନେ ଆର ଅର୍ଥ କ'ଣ କି ଆପଣ ଯାହାକୁ ବି ପେମେଣ୍ଟ କରିବେ, କେବଳ ଥରେ କରିପାରିବେ। ମାନନ୍ତୁ ଆପଣ କି ମୁଁ, ମୋ ନାଁ ଚନ୍ଦନ, ତ ମୁଁ ମାନନ୍ତୁ ମୁଁ ବିଷ୍ଣୁକୁ 50 ଟଙ୍କା ପେମେଣ୍ଟ କଲି। ତ ସେଠି କ'ଣ ହେବ? ଯେଉଁ ବିଷ୍ଣୁକୁ ମୁଁ ଥରେ ପେମେଣ୍ଟ କରିଦେବି, ଯେଉଁ ନେକ୍ସଟ ଟାଇମ୍ ମୁଁ ତାକୁ ପେମେଣ୍ଟ କରିବି, ପଇସା ତ ତା ପାଖକୁ ଚାଲିଯିବ, କିନ୍ତୁ ସେଠି ମୋତେ କୌଣସି ସ୍କ୍ରାଚ୍ କାର୍ଡ଼ ମିଳିବନି। ତ ମୁଁ ଥରେ ବିଷ୍ଣୁକୁ କରିସାରିଛି, ମାନେ ମୋତେ ପୁଣି ନେକ୍ସଟ ଟାଇମ୍ରେ ଜିତୁକୁ କରିବା ପାଇଁ ପଡ଼ିବ କି ରାଜାକୁ କରିବା ପାଇଁ ପଡ଼ିବ କି ଭୀମକୁ କରିବା ପାଇଁ ପଡ଼ିବ କି ଗୋବିନ୍ଦକୁ କରିବା ପାଇଁ ପଡ଼ିବ। ମୋତେ ଏଇଭଳି ହିସାବରେ ମୋତେ ଏଇଟା କ'ଣ ଅଲଗା ଅଲଗା ପର୍ସନକୁ ମୋତେ ଏଠି କ'ଣ ପଇସାଟା ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ "Offer can be avail one time during the campaign validity"। ଏଇଟା କ'ଣ ଅଫର୍ଟା କେବଳ ଗୋଟେ ଟାଇମ୍ ପାଇଁ, ମାନେ ତାର କିଛି ଟାଇମ୍ ଲିମିଟ୍ ଅଛି। ତ ଟାଇମ୍ ଲିମିଟ୍ ଭିତରେ ଆପଣଙ୍କୁ ଅଫର୍ଟା ଆପ୍ଲିକେବୁଲ୍ ହେଇଛି ଆପଣଙ୍କ ପାଇଁ। Pay using Paytm five times, earn up to 250 cashback। ଆପଣ 5ଟା ପେମେଣ୍ଟ ଯେବେ କମ୍ପ୍ଲିଟ୍ କରିବେ, ଆପଣଙ୍କୁ 250 ଭିତରେ ଆପଣଙ୍କୁ କ୍ୟାସବ୍ୟାକ୍ ଏଠି ଆପଣଙ୍କୁ ମିଳିପାରିବ। ଅଫର୍ ଡ୍ୟୁରେସନ୍, ମାନେ ଏଇଟା କେତେ ଟାଇମ୍ ପର୍ଯ୍ୟନ୍ତ ଅଫର୍ଟା ଆପଣଙ୍କୁ ଆପ୍ଲିକେବୁଲ୍ ଅଛି, ସେଟା ବି ପଢ଼େଇ ଦେଉଛି ଆପଣଙ୍କୁ। ଅଫର୍ ଡ୍ୟୁରେସନ୍ କହୁଛି, "On your first transaction, the offer will be unlocked. You need to activate the offer before 30/4/2025"। ମାନେ ଏଇଟା କ'ଣ, ଆପଣମାନେ ଯଦି ଥରେ ଅଫର୍ଟାକୁ ଅନଲକ୍ କରିଦେଉଛନ୍ତି, ମାନନ୍ତୁ ମୁଁ ଆଜି ଜଣକାକୁ ପେମେଣ୍ଟ କରିଦେଲି, ତ ଆପଣଙ୍କର ସେଠି କ'ଣ ହେଲା? ଅଫର୍ଟି ସେଠି କ'ଣ ହେଲା? ଅନଲକ୍ ହେଇଗଲା। ତ ହେଇଗଲା ମାନେ ଆପଣଙ୍କ ସେବେଠୁ ସେଟା କ'ଣ ହେବ? 30/4, ମାନେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏଇଟା ଅଫର୍ଟା ଆପଣଙ୍କ ପାଇଁ ଆପ୍ଲିକେବୁଲ୍। ତାପରେ ରିୱାର୍ଡ଼ରେ କ'ଣ ଅଛି? "All scratch card issued from this offer will expire after 5 day from the date of issuance"। ମାନେ କ'ଣ, ଆପଣ ଯେଉଁ ସ୍କ୍ରାଚ୍ କାର୍ଡ଼ଟା ଆପଣଙ୍କୁ ମିଳିବ, ସେ ସ୍କ୍ରାଚ୍ କାର୍ଡ଼ଟା କ'ଣ 5 ଦିନ ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ ଆପଣଙ୍କ ପାଇଁ। ଯଦି ଆପଣ 5 ଦିନ ଭିତରେ ଯେଉଁ ସ୍କ୍ରାଚ୍ କାର୍ଡ଼ ସ୍କ୍ରାଚ୍ ନ କରୁଛନ୍ତି, ତ ସେଇଟା କ'ଣ ହେବ? ଇନଭ୍ୟାଲିଡ଼ ହେଇଯିବ। ମାନେ ସେଇଟା ଆପଣଙ୍କ ପାଇଁ ଭ୍ୟାଲିଡ଼ ରହିବ ନାହିଁ, ସେ ପଇସାଟା ଅଟୋମେଟିକ୍ ରିଟର୍ନ ହେଇଯିବ। ମାନେ ସେ ଆଉ ଯେଉଁ ରିୱାର୍ଡ଼ଟା ହେଇଥିବ ଆପଣଙ୍କ ପାଇଁ, ସେଇଟା ରିଟର୍ନ ହେଇଯିବ।
Cashback will be credited within 24 hour from completing a transaction on which the reward is eligible. ତା ମାନେ କ'ଣ, ଆପଣଙ୍କର ଯେଉଁ କ୍ୟାସବ୍ୟାକ୍ ଫଣ୍ଡଟା ସେଇଟା କ'ଣ 24 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତ ଆପଣଙ୍କ ୱାଲେଟ୍ରେ ସେଇଟା କ'ଣ ହେଇଯିବ? କ୍ରେଡ଼ିଟ୍ ହେଇଯିବ। 24 ଘଣ୍ଟା ଭିତରେ ସେଇଟା କ'ଣ ହେଇଯିବ? ଆପଣଙ୍କ ଇଏରେ କ୍ରେଡ଼ିଟ୍ ହେଇଯିବ। ତାପରେ in case there is issue of disbursing cashback in your UPI link account, equivalent cashback point ratio of 1 to 100 points will be credited to your point balance within 24 hour. Failure confirmation for your beneficiary bank. ମାନେ ଏଇଟା କ'ଣ କହିଲା କି ଆପଣଙ୍କର ଯେଉଁ ବେନିଫିସିଆରୀ ବ୍ୟାଙ୍କ, ମାନେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଏଇଟା କ୍ରେଡ଼ିଟ୍ ହେବ, ତ ସେଇଟା କ'ଣ ହେବ? 24 ଘଣ୍ଟା ଭିତରେ ଆପଣଙ୍କ କ୍ରେଡ଼ିଟ୍ ଯଦି ସେଇଟା ଫେଲିୟର ହେଇଯାଉଛି, ତ ଆପଣଙ୍କୁ ମାନେ କିଛି ପ୍ରୋବ୍ଲେମ୍ ହେବନି। ସେଇଟା ପୁଣି ନେକ୍ସଟ 24 ଆୱାର ଭିତରେ ଆପଣ ସେଇଟା କ'ଣ ହେଇଯିବ? କମ୍ପ୍ଲିଟ୍ ହେଇଯିବ। ତାପରେ ଏଇଟା କ'ଣ ହେଇଛି? ତାପରେ ନେକ୍ସଟ ଲେଖା ହେଇଛି, Paytm reserves its absolutely right to withdraw and or alter any term and condition of the offer at any time without prior notice. ମାନେ ଏଇଟା କ'ଣ, ଆପଣଙ୍କର ଯେଉଁ ପଇସାଟା ଆପଣଙ୍କର ଯେଉଁ ଆପଣ କ୍ରେଡ଼ିଟ୍ କରିଛନ୍ତି, ସେଇଟା ଆପଣଙ୍କୁ କୌଣସି ମୁହୂର୍ତ୍ତରେ ସେଇଟା କ'ଣ ଆପଣ ୱିଡ୍ର କରିପାରିବେ। ସେମିତି ତାର କିଛି ଟାଇମ୍ ଲିମିଟ୍ ନାହିଁ କି ଆପଣ ଏଇ ଟାଇମ୍ରେ ଉଠାଇ ପାରିବେ, ଏମିତି କିଛି ନାହିଁ କି ସେଇଟା ଆପଣ କୌଣସି ମୁହୂର୍ତ୍ତରେ ଆପଣ ସେଇଟା କ'ଣ ୱିଡ୍ର କରିପାରିବେ। ତ ମୁଁ ଆପଣମାନଙ୍କୁ ଏବେ କ'ଣ କରୁଛି, ପୁରା ଲାଇଭ୍ ଦେଖାଉଛି କି ପଇସା ପଠାଇ ଆପଣଙ୍କୁ ସ୍କ୍ରାଚ୍ କାର୍ଡ଼ ମିଳୁଛି କି ନାହିଁ, ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ମୁଁ ଦେଖାଇ ଦେଉଛି ବର୍ତ୍ତମାନ। ତ ଆପଣମାନେ ଦେଖିପାରୁଥିବେ, ଏଠି ଟ୍ରାଞ୍ଜାକ୍ଟ ନାଉ ଲେଖା ହେଇଛି। ତ ଜେନେରାଲି ମୁଁ ତା ଉପରେ ଟଚ୍ କଲି। ଟଚ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଜେନେରାଲି ଉପରକୁ ଗଲି। ଉପରେ ଯାଇ ଏଠି କ'ଣ କରିବି? ଟୁ ମୋ ବ୍ୟାଙ୍କ ଆକାଉଣ୍ଟ ଓର୍ UPI। ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ମୋର କ'ଣ ହେଲା? 6 ଟଙ୍କାଟା ମୋର ଏଠି କ'ଣ ହେଲା? କଟିଗଲା। We value your opinion. ଏଠି ମୁଁ ଜେନେରାଲି ଏଠି କ'ଣ କରିବି? ଏଟାକୁ ସବମିଟ୍ କରିଦେଲି। ଏଠି ଦେଖିପାରୁଥିବେ, "You have won cashback." ଆପଣ ଏଠି ଦେଖିପାରୁଥିବେ, ମୋର ଏଠି ଦୁଇଟା ସ୍କ୍ରାଚ୍ କାର୍ଡ଼ ପଳେଇ ଆସିଛି। ତ ଜେନେରାଲି ମୁଁ ସ୍କ୍ରାଚ୍ କାର୍ଡ଼ ଉପରେ ଏଠି ଟଚ୍ କରିବି। ତ ସ୍କ୍ରାଚ୍ କାର୍ଡ଼ ଉପରେ ଦେଖିପାରୁଥିବେ, ଏଠି ମୋର ସ୍କ୍ରାଚ୍ କାର୍ଡ଼ ପଳେଇ ଆସିଲା। ବର୍ତ୍ତମାନ ମୁଁ ଆକୁ କ'ଣ କରିବି? ଆକୁ ସ୍କ୍ରାଚ୍ କରିବି। ଦେଖିପାରୁଥିବେ, "You won Rs 4 cashback." ମାନେ ଏଠି ମୋର କ'ଣ ହେଲା? 4 ଟଙ୍କା ମୋ ପାଖକୁ କ୍ୟାସବ୍ୟାକ୍ ପଳେଇ ଆସିଲା। ତାପରେ ନେକ୍ସଟ ଗୋଟେ ସ୍କ୍ରାଚ୍ କାର୍ଡ଼ ଅଛି, ତ ମୁଁ ଆକୁ ବି ସ୍କ୍ରାଚ୍ କରିବି। ଏଇଟା ତ ମିନ୍ତ୍ରାରେ ଯେଉଁ ଆପଣଙ୍କୁ କିଛି ଅଫର୍ ଆସିଥିବ କି ସେସବୁ ଇଏରେ ଆପଣ ସେଇଟା ଦେଖେଇବ। ବାକି ଦେଖିପାରୁଥିବେ, ମୋର ଏଠି ମୋତେ କେତେ, ମୁଁ ଯେଉଁ 6 ଟଙ୍କା ଟ୍ରାଞ୍ଜାକ୍ସନ୍ କଲି, 6 ଟଙ୍କା ଟ୍ରାଞ୍ଜାକ୍ସନ୍ କଲାକୁ ମୋତେ ଏଠି କ'ଣ ହେଲା କି ମୋତେ ଏଠି 4 ଟଙ୍କା ରିଟର୍ନ ପଳେଇ ଆସିଲା। ଏମିତି ଆସେ, ମାନେ ଅଫର୍ ଏମିତି ଆସେ। ଆପଣ ଏଥିରେ କିଛି ଇଏ କରିବେନି, ଏମିତି ଅଫର୍ ଆସେ। ତ ଜେନେରାଲ୍ ଦେଖିପାରୁଥିବେ, ବର୍ତ୍ତମାନ ମୋର ଏଠି କ'ଣ ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି କି ଏଠି ମୋର କେତେ ହେଲା? 4 ଟଙ୍କା ମୋର ଏଠି କ୍ୟାସବ୍ୟାକ୍ ମୋ ପାଖକୁ ପଳେଇ ଆସିଲା। ତ ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଯେଉଁ ଅଫର୍ ଥିଲା, ଆମେ ବର୍ତ୍ତମାନ ସେଇ ଅଫର୍କୁ ଯିବା ବର୍ତ୍ତମାନ। ତ ଦେଖିପାରୁଥିବେ, ମୁଁ ଜେନେରାଲି ଆକୁ କ'ଣ କରିବି? ଟିକେ ଉପରକୁ ଗଲି, ଗେଟ୍ ଏସୋଡ଼କୁ ଗଲି। ତ ଦେଖିପାରୁଥିବେ, ଇଏ ଯେଉଁ ମୋର ଯେଉଁ ଅଫର୍ ଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ଆପଣ ତ ଦେଖିଲେ, ମୋ 4 ଟଙ୍କା ମୋତେ କ୍ୟାସବ୍ୟାକ୍ ପଳେଇ ଆସିଲା। ତ ମୁଁ କହିଥିଲି ଆପଣଙ୍କୁ କି 50 ଟଙ୍କା ଭିତରେ ଆପଣଙ୍କୁ ଅପ୍ ଟୁ 50, ମାନେ 50 ଭିତରେ, 1ରୁ 50 ଭିତରେ ଆପଣଙ୍କୁ ଯେକୌଣସି ଗୋଟେ କ୍ୟାସବ୍ୟାକ୍ ମିଳିବ। ତ ଜେନେରାଲି ମୋତେ କ'ଣ, ମୁଁ 6 ଟଙ୍କା ପଠାଇଲି, ମୋତେ 4 ଟଙ୍କା କ୍ୟାସବ୍ୟାକ୍ ଏଠି ମିଳିଗଲା। ତ ଆପଣଙ୍କୁ 50 ବି ମିଳିଯାଇପାରେ, ସେମିତି କିଛି ନାହିଁ। ଆପଣଙ୍କୁ ଆପଣଙ୍କ ଲକ୍ ଉପରେ ଡିପେଣ୍ଡ କରୁଛି, ଆପଣ ସେଠି 50 ବି ସେଠି ପାଇପାରିବେ। ତ ଜେନେରାଲି ମୁଁ ଏଇଟା ଦେଖାଇ ଦେଉଛି ଆପଣଙ୍କୁ। ଜେନେରାଲି ଆଉ ଟିକେ ଉପରକୁ ଗଲି, ଏଠି ଦେଖି ଭ୍ୟୁ ଅଫର୍ ଗଲି। ତ ଯେଉଁ ପ୍ରୋସେସ୍ ଥିଲା ପ୍ରଥମରୁ, ମୁଁ ସେଇ ପ୍ରୋସେସ୍ ଗଲି। ଆପଣ ଦେଖିପାରୁଥିବେ, ଏଠି ଫାଷ୍ଟ ପେମେଣ୍ଟ ଡନ୍, ମାନେ ମୋର କ'ଣ, "You won 400 cashback point." ମାନେ ଯେଉଁ 4 ଟଙ୍କା ମୋତେ ମିଳିଲା, ସେ 4 ଟଙ୍କାଟା କ'ଣ 400 କ୍ୟାସବ୍ୟାକ୍ ପଏଣ୍ଟ, ମାନେ 100 ପଏଣ୍ଟରେ 1 ଟଙ୍କା। ତ 400 ପଏଣ୍ଟ ମାନେ ମୋର 4 ଟଙ୍କା ମୋତେ ସେଠି କ୍ୟାସବ୍ୟାକ୍ ମିଳିଗଲା। ତାପରେ ସେ ପୁଣି କହୁଛି, "Make your second payment now." ସେ କହୁଛି କ'ଣ କି ଆପଣ ଯେଉଁ ଦ୍ୱିତୀୟ ପେମେଣ୍ଟଟା କରିବା ପାଇଁ କରନ୍ତୁ। ତ ଦ୍ୱିତୀୟ କଲେ ବି ସେମିତି ଆପଣଙ୍କୁ ଅପ୍ ଟୁ 50 ଭିତରେ ମିଳିବ। ତୃତୀୟ କଲେ ବି ସେମିତି ମିଳିବ। 4 ନମ୍ବର ପେମେଣ୍ଟ କଲେ ବି ସେମିତି, 5 ନମ୍ବର ପେମେଣ୍ଟ କଲେ ବି ସେମିତି ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ତ ଏ ଅଫର୍ଟା ଆପଣଙ୍କୁ ତ କହିଦେଲି, ତା ଭ୍ୟାଲିଡ଼ ଲିମିଟ୍ଟା ହେଉଛି କେତେ? 30/4 ପର୍ଯ୍ୟନ୍ତ। ତ ଆପଣମାନେ ଜେନେରାଲି ଏଟାକୁ କ'ଣ କରନ୍ତୁ କି ଆପଣ ଏ କ୍ୟାସବ୍ୟାକ୍ଟାକୁ ମିସ୍ କରନ୍ତୁନି। ତ ଆପଣଙ୍କୁ ଯେଉଁ ଅଫର୍ଟା ଦେଇଛି ପେଟିଏମ୍, ତ ଏ ଅଫର୍ଟାକୁ ଆପଣ କ୍ୟାଚ୍ କରନ୍ତୁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସହିତ ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ଆପଣଙ୍କର କମେଣ୍ଟ କି ଲାଇକ୍ ଦେଖିଲେ ମୋତେ ଇମ୍ପ୍ରେସନ୍ ବଢ଼ିବ କି ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିପାରିବି। ତ ରହିଲି, ଜୟ ଜଗନ୍ନାଥ।